ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି, ମାନେ ଆପଣମାନେ ବି ଭଲରେ ଥିବେ ଆଶା କରୁଛି। ଚାଲନ୍ତୁ, ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ ଆମେ ବର୍ତ୍ତମାନ ବାହାରିଲୁ ପାର୍ବତୀପୁର ଟାଉନ୍ ମାର୍କେଟକୁ, କାରଣ ସଉଦା ପନିପରିବା ଏଗୁଡ଼ାକ ନାହିଁ, କିଛି ବି ସରିଯାଇଛି। ସେଇଥିପାଇଁ ଆମେ ଯାଇକି ନେଇକି ଆସିବୁ ଆମର ଭାଇ ଜଣଙ୍କ ସହିତ। ଏଠି ଭାଇ ବି ବସିଛନ୍ତି। ଆଉ ଇଆଡ଼େ ଥଣ୍ଡା ଟିକେ ଚଳିବ ଯାହା ଲାଗୁଛି। ଆମ ଗାଁ ଗହଳିରେ ବହୁତ ଶୀତ ହେଉଥିବ, ବହୁତ ଥଣ୍ଡା ହେଉଥିବ। ଆଉ ଏଠି କାଲି ମାନେ ଗତକାଲି ଟିକେ ଅଧିକ ଥଣ୍ଡା ହେଇଗଲା। ତ ଗାଁ ଗହଳି ଆଡ଼େ ତ ଜୋର ଜବରଦସ୍ତ ଶୀତ ହେଉଥିବ, ଚାଦର ଫାଦର ସବୁ ଗୁଳା ଗୁଳି ହେଇକିନା ଗୁଙ୍ଗୁଳି ମାରୁଥିବେ। ଆମ ଗାଁ ଗହଳି ଆଡ଼େ ବିନା ସ୍ୱେଟରରେ ତ ରହିହେବନି ଯାହା ଜଣାପଡ଼ୁଛି। ଆଉ କମ୍ବଳ ଫମ୍ବଳ ତ ନିହାତି ଆବଶ୍ୟକ, ବହୁତ ଦରକାର। କିନ୍ତୁ ଇଆଡ଼େ ଟିକେ ଚଳିବ, ଶୀତ ଏତେ ହେଉଛି, ଚଳିବ, ଶୀତ ଟିକେ ଏତେ ନାହିଁ। ଆପଣମାନଙ୍କର ଏରିଆରେ କେତେ ପରିମାଣରେ ଶୀତ ହେଉଛି ଟିକେ ଜାଣିବା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଚାଲନ୍ତୁ, ଆମେ ଭିଡ଼ିଓର ଆଗକୁ ଟିକେ ବଢ଼ିବା। ଆଉ ଆମେ ବସ୍କୁ ଅପେକ୍ଷା କରିଛୁ, ବସ୍ ଆସିଲେ ନିହାତି ଭାବରେ ପାର୍ବତୀପୁର ଟାଉନ୍ ମାର୍କେଟକୁ ଯିବା। ତାପରେ ସେଇଠି ଦେଖିବା ପନିପରିବା ମାନେ କେମିତି କେତେ ବଡ଼ ମାର୍କେଟ ଆଉ ପନିପରିବା ଗୁଡ଼ାକ କେମିତି ମିଳୁଛି କ'ଣ ଦେଖିବା। ଆଉ ତେଲୁଗୁ ଏରିଆଟା ବୁଝି ଲାଙ୍ଗୁଏଜଟା ବୁଝିପାରୁନାହିଁ। କାଲି କ୍ୟାମେରା ଟିକେ ବୁଲେଇକିରି ଆଣିବା। ଏଥର ଦେଖନ୍ତୁ, ଏଇଟା ହେଉଛି ବେଲ ଗାଡ଼ି, ମାନେ ଶଗଡ଼ ଗାଡ଼ି। ଦେଖନ୍ତୁ, ସେ ଶଗଡ଼ ଗାଡ଼ିରେ ବାଲି ନେଉଛନ୍ତି କମ୍ପାନୀକୁ। କେବଳ ଶଗଡ଼ରେ ହିଁ କମ୍ପାନୀରେ ଦେଉଛନ୍ତି ବାଲିଟା। ଦେଖନ୍ତୁ, ନଦୀର ବାଲି ଦେଖନ୍ତୁ, ଏମିତି କରି ନିଅନ୍ତି। ଦେଖ, ପୁରା ସେଇ ଉପରେ ଯାହା ରହିଛି ସେଇଟା ହେଉଛି ବାଲି। ଏଇଟା କମ୍ପାନୀରେ ନେଇ ଦେଉଛନ୍ତି ଯାଇକି, ଏଟା କମ୍ପାନୀରେ ନେଇକି ଅନଲୋଡ଼ କରିକିନା ଆସିବେ। ଦେଖନ୍ତୁ, ପ୍ରତିଦିନ ଏମିତି ସକାଳେ ସେମିତି ଏମିତି ହୁଏ। ଆପଣମାନେ ତ ଦେଖିଲେ ଭିଡ଼ିଓରେ ମାନେ କେମିତି ବଳଦମାନଙ୍କୁ କେମିତି କରିକିନା ମାନେ ବାଲିଟା କେମିତି ନିଆଣା କରୁଛନ୍ତି ଦେଖିପାରିଥିବେ। କିନ୍ତୁ ଆମ ଏରିଆରେ ଏମିତି କିଛି କରନ୍ତି ନାହିଁ। କେବଳ ତଷାତଷି କରିବା ଛଡ଼ା ଆଉ ଧାନ ମଡ଼ାମଡ଼ି କରିବା ଛଡ଼ା ଆଉ କିଛି କରନ୍ତି ନାହିଁ। କିନ୍ତୁ ଇଆଡ଼େ ବାଲି ମଧ୍ୟ ଟଣାନ୍ତି। ଆଉ ଗୋଟେ ଜିନିଷ କ'ଣ, ଆମ ଏରିଆରେ ବାଲିକୁ ଟ୍ରାକ୍ଟର ମାଧ୍ୟମରେ ହିଁ ବାଲି ନଦୀରୁ ବାଲି ବାହାର କରିକି ଅନ୍ୟ କୁଆଡ଼େ ବିକ୍ରି କରିବା ପାଇଁ ନିଅନ୍ତି ନାହିଁ। ଇଆଡ଼େ ହେଲେ ମୁଁ ଖାସ୍ କରି ଦେଖିଛି, ଟ୍ରାକ୍ଟର ମାଧ୍ୟମରେ ନଦୀରୁ ବାଲିକୁ ଏତେ ନିଅନ୍ତି ନାହିଁ। କାହିଁକି ବୋଲିକିରି କହିଲେ ଲୋକମାନେ ମନା କରିଥିବେ, ଯେହେତୁ ସେମାନେ ବି ସେମାନଙ୍କର ପେଟ ବି ପୋଷିବାର ଅଛି ନା, ସେଇଥି ଯୋଗୁଁ ତ ସେମାନଙ୍କୁ ବି ଦୁଇ ପଇସା ରୋଜଗାର ହେଉଛି। ପଢ଼ି ନିଅନ୍ତୁ। Welcome. ଇଆଡ଼େ ରହିଲା ସ୍କୁଲ ଦେଖନ୍ତୁ। ତାପରେ ବାଉଣ୍ଡ୍ରି ସାଇଡ଼୍ରେ ଚିତ୍ରାଙ୍କନ ମସ୍ତ କରିଛନ୍ତି, ବହୁତ ଭଲ। ଏଠି କ'ଣ, ଏଠି ଦେଖନ୍ତୁ, ଏଠି ଗୋଟେ ଫର୍ମୁଲା ଲେଖା ହେଇଛି ମ୍ୟାଥମେଟିକ୍ସର, A plus Bର whole square equal to A square plus B square plus 2AB। ବଢ଼ିଆ। କାନ୍ଥ ବାଡ଼ିରେ ବି ମ୍ୟାଥମେଟିକ୍ସର ଫର୍ମୁଲା ଗୁଡ଼ାକ ଲେଖା ହେଇଛି। କ'ଣ ଲେଖା ହେଇଛି କ'ଣ ନାହିଁ ବୁଝିପାରୁନାହିଁ। ଗାଡ଼ି ବି କେତେବେଳେ ଆସିବ କେଜାଣି। ଅଟୋ ମାନେ ଆସୁଛନ୍ତି ଯେ କୁଆଡ଼େ ଯିବେ କୁଆଡ଼େ ନାହିଁ ସେ ଜଣା ହେଉନାହିଁ। ଆମେ ତ ବସ୍କୁ ହିଁ ଅପେକ୍ଷା କରିଛୁ। ଏଠି ଦେଖନ୍ତୁ, ଏ ପଥର ଉପରେ ବି ଚିତ୍ର ବିଚିତ୍ର କରିଛନ୍ତି। ଏଟା କ'ଣ ଲେଖିଛନ୍ତି ଜଣାପଡ଼ୁନି। ଏଠି ଭାଇ ଜଣକ ଏଠି ଦୋକାନ ଖୋଲିବେ। ଏଠି ଝାଡ଼ୁ ଫାଡ଼ୁ ସବୁ ମରା ହେଉଛି। ଏଇଟା ଦୋକାନଟା ସ୍କୁଲ ପାଖରେ ଦୋକାନ କରିଛନ୍ତି, ସେଥିପାଇଁ ଏଇଟା ଝାଡ଼ୁ କରୁଛନ୍ତି ସକାଳୁ ସକାଳୁ। କିନ୍ତୁ ମୁଁ ଆପଣମାନଙ୍କୁ ସ୍କୁଲ ପାଖର ରେଷ୍ଟ ହାଉସଟା ଦେଖାଇବି, କେତେ ବଡ଼ଟା, ଛୋଟଟା ଛୋଟିଆ ରେଷ୍ଟ ହାଉସଟା ଦେଖାଇବି। ଏଇଟା ଅଛି ଏଇ ବସ୍ ଷ୍ଟପେଜର ରେଷ୍ଟ ହାଉସ୍ ଦେଖିପାରୁଥିବେ। ଏଇଟା ଅଛି ରେଷ୍ଟ ହାଉସ୍। ରେଷ୍ଟ ହାଉସଟା ଏଠାକାର ଚାରିଆଡ଼ର ଦୃଶ୍ୟ ଦେଖନ୍ତୁ, କେମିତି କୁହୁଡ଼ି ଏତେ ପଡ଼ିନାହିଁ। ଆମ ଆଡ଼େ ହେଲେ ବହୁତ କୁହୁଡ଼ି ପଡ଼ିଥାନ୍ତା, ଯେମିତିକି ଆଖି ଦୂରକୁ ବି ଗତି କରିପାରିନଥାନ୍ତା। ଏତେ ହେଲେ ବି ନାହିଁ, ଚଳିବ କୁହୁଡ଼ିଟା।
ପ୍ରାୟ ଘଣ୍ଟାଟି ପରି ଅପେକ୍ଷା କଲା ପରେ ବସ୍ ଏବେ ଆସୁଛି। ମାନେ ଖରା ବି ବାଜିଗଲାଣି ଆଉ ବସ୍ ବି ଆସିଲା। ଏଥର ବସ୍ରେ ଚଢ଼ିକି ପଳାଇବା ଟାଉନରେ। ଏଠି ବସ୍ ଆସିଲା, ଦେଖିପାରୁଛନ୍ତି, ବସ୍ଟା ଏବେ ପହଞ୍ଚି ଯାଇଛି। ଏବେ ଆମେ ବସ୍ରେ ଚଢ଼ିବୁ। ବସ୍ରେ ଚଢ଼ିଲା ପରେ ଆମେ ଯିବା ପାର୍ବତୀପୁର ଟାଉନ୍ ମାର୍କେଟକୁ। ଆଉ ଏଇଟା ହେଉଛି ବସ୍। ଲାଗୁଛି ଏଠି ବେଶୀ ସମୟ ରଖିବ ନାହିଁ। ବସ୍ରେ ଚଢ଼ି ଯାଇଛୁ ଏଥର। ଏଥର ଆମେ ବସ୍ରେ ଚଢ଼ି ଯାଇଛୁ, ଏଥର ଯିବା, ତାପରେ ମାର୍କେଟ ଦେଖିବା। ବସ୍ର ଝରକା ସାଇଡ଼ର ଭ୍ୟୁଜଟା ଦେଖି ନିଅନ୍ତୁ କେମିତି ଦେଖାଯାଉଛି। ଏଇଟା ଆମେ ରହୁଥିବା ପାଖର ବ୍ରିଜଟା। ସୂର୍ଯ୍ୟ କିରଣ ବି କେମିତି ବଢ଼ିଆ ଦେଖାଯାଉଛି, ଉଲୁଟା ଦେଖାଗଲା ଭଳିଆ ଦେଖାଯାଉଛି। ଏଇଟା ହେଉଛି ଗଙ୍ଗରବଲସା LC gate. ଗଙ୍ଗରବଲସା ପାଖର LC ଗେଟ୍ଟା ଏଇଟା। ଗଙ୍ଗରବଲସା ପାଖର LC ଗେଟ୍ଟା। ଓ ତ ଆମେ ଟିକେଟ୍ କରିସାରିଛୁ। ଏଠି ଦେଖନ୍ତୁ, କଟିପଙ୍ଗରୁ ପାର୍ବତୀପୁରକୁ 40 ଟଙ୍କା ନେଉଛନ୍ତି, ମାନେ ଜଣକୁ 20 ଟଙ୍କା ଲେଖା। ଏଇଟା ହେଉଛି ଟିକଟ। ଦେଖନ୍ତୁ, ଆମ ଏରିଆରେ, ଆମ ଗାଁ ଗହଳିରେ ଏଇଭଳିଆ ଟିକଟ ନୁହଁ, କିନ୍ତୁ ଏଇଠି ଦେଖନ୍ତୁ, ଏଇଭଳିଆ ଟିକେଟ ଇଆଡ଼େ କରାହେଉଛି। ଏ ଟିକଟ ନହେଲେ ଆଉ ଯାଇ ହେବ ନାହିଁ। ଏ ଟିକେଟ ରଖିଥିବା ଜରୁରୀ, କାହିଁକି ବୋଲିକିରି କହିଲେ, ଦେଖନ୍ତୁ, 40 ଟଙ୍କା, ଦୁଇ ଜଣଙ୍କର 40 ଟଙ୍କା, 20 20 ଟଙ୍କା ନେଉଛନ୍ତି। ମାନେ ବାହାର କରୁଛନ୍ତି ଟିକଟଟା, ହାତରେ ଧରିଛନ୍ତି। ସେଇଟା ହେଉଛି ମେସିନ୍ଟା। ତ ଏଥର ଆମେ ଚାଲିଲୁ, ଗଙ୍ଗରବଲସା ଦେଇ ସାରିଲୁ, ଏଥର ଯିବା। ଏଇଟା ହେଉଛି ଧାନ କିଆରି ଗୁଡ଼ାକ ସବୁ ଦେଖନ୍ତୁ। ଧାନ କିଆରି ଗୁଡ଼ାକ ପୁରା କାଟିଛନ୍ତି, ଆଉ ଆମ ଏରିଆରେ ଯେମିତି ରଖିଥିବେ ଧାନ ବିଲ ପାଖରେ, ସେଇଭଳିଆ ହିଁ ରଖିଛନ୍ତି। ଏଇଠି ସବୁ ଧାନ ସବୁ ଏଇଟା ଧାନ ଗୁଡ଼ାକ ଏଇଟା ଇଏ କରିକିନା ରଖିଛନ୍ତି ସେଇଠି ଗୋଳେଇ ଗୋଳେଇ କରିକିନା। ଏବେ ଆଉ ଗୋଟେ ପହଞ୍ଚିଲା LC gate. ଏଠି ତା ଗେଟ୍ଟା ବନ୍ଦ ଅଛି, ଟ୍ରେନ୍ ଆସିବ ପରା, ସେଥିପାଇଁ ଗେଟ୍ ବନ୍ଦ ଅଛି ଏଠି। ଏଠିଟା ଗେଟ୍ ବନ୍ଦ ଅଛି, ସେଥିପାଇଁ ବସ୍ଟା ଷ୍ଟପେଜ ହେଇକିନା ରହିବ। ତାପରେ ଯେତେବେଳେ ଗେଟ୍ ଓପନ୍ ହେବ ସେତେବେଳେ ଚାଲିବ। ତ ବନ୍ଧୁମାନେ, ଆମେ ପହଞ୍ଚି ଯାଇଛୁ ପାର୍ବତୀପୁର ଟାଉନକୁ। ଏଥର ଯିବା ମାର୍କେଟ ଭିତରକୁ ଯିବା। ଏଇଟା ପାର୍ବତୀପୁର ଟାଉନ ବସ୍ ଷ୍ଟାଣ୍ଡଟା, ଆମେ ଭିତରକୁ ଯିବା ଏଥର ନିହାତି ଭାବରେ। ଏଇଟା ହେଉଛି ପନିପରିବା, ଏଇଠି ଗୁଡ଼ାକ ପନିପରିବା ଗୁଡ଼ାକ ମିଳେ। ଦେଖନ୍ତୁ, ପୁରା ହାଟ ପୁରା ଭର୍ତ୍ତି ହେଇଛି। ଦେଖନ୍ତୁ, ଟିକେ ଦେଖିନେବା ଆଗକୁ। ମାନେ ଦେଖନ୍ତୁ, ଏଠି ଫୁଲ ଗୁଡ଼ାକ କେମିତି ମାନେ ରଖିଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଏଠି। ଦେଖନ୍ତୁ, ଇଆଡ଼େ ସବୁଆଡ଼େ ମାନେ ଏଠି ସବୁ ଫୁଲ ଗୁଡ଼ାକ, ପନିପରିବା ଗୁଡ଼ାକ ଆଉ ଫଳ ଗୁଡ଼ାକ ଏଠି ଦେଖନ୍ତୁ, ପୁରା ମାଳ ମାଳ ଭର୍ତ୍ତି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଫାଷ୍ଟରେ ଆମେ ଯେଉଁଠି ପନିପରିବା ଗୁଡ଼ାକ ନେଉଛୁ, ସେ ପନିପରିବା ହାଟ ଭିତରକୁ ଯିବା। ଏଠି ସବୁ ଫୁଲ ଭର୍ତ୍ତି ଭର୍ତ୍ତି ହେଇକିନା ଅଛି। ଦେଖନ୍ତୁ, ବହୁତ ଚାଲନ୍ତୁ, ଏଥର ଇଆଡ଼େ କନ୍ଦମୂଳ ଗୁଡ଼ାକ ରହିଲା ଆଉ ଏଠି ପନିପରିବା ଗୁଡ଼ାକ ବହୁତ। ତାପରେ ନାଇକି ଆମେ ଯିବା ଲୋକାଲ ମାର୍କେଟକୁ। ଏଇଟା ହେଉଛି ଲୋକାଲ ମାର୍କେଟ, ଦେଖନ୍ତୁ। ଏଇଟା ହେଉଛି ମାର୍କେଟଟା, ନିହାତି ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ମାର୍କେଟ। ଭିତରକୁ ଯିବା। ଦେଖନ୍ତୁ, ଶାଗ ପନିପରିବା ଗୁଡ଼ାକ ସବୁ ପ୍ରକାର ବହୁତ କିଛି ଏଠି ମିଳେ। ଦେଖନ୍ତୁ, ଏଠି ପୁରା ଭର୍ତ୍ତି ଭର୍ତ୍ତି ବିନ୍ସ, ଭେଣ୍ଡି, ଯାହା ବି କଞ୍ଚା ପନିପରିବା ଗୁଡ଼ାକ ବହୁତ ଏଠି। ଟମାଟୋ କିଲୋ ଏଟା, ଟମାଟୋ, ବିନ୍ସ ଗୁଡ଼ାକ ସବୁ। ଦେଖନ୍ତୁ, ଆମ ଆଡ଼େ ମିର୍ଚିଙ୍ଗା ପତ୍ର ନାକି ବହୁତ ମିଳିଯାଏ, ମାନେ ବଣ ଭିତରେ, ମାନେ ଏଠି ନାକି କିନ୍ତୁ ବିକ୍ରି ହୁଏ। ଦେଖନ୍ତୁ, ଏଇଟା ହେଉଛି ମିର୍ଚିଙ୍ଗା ଡାଳ ବହୁତ ସାରା। ଆମେ ତ ଇଆଡ଼େ ଭିତରକୁ ଯିବା ଆଉ ଆମର ପନିପରିବା ଇଆଡ଼ରୁ ହିଁ ନିଆ ହୁଏ। ଆମେ ପହଞ୍ଚି ଯାଇଛୁ ମାର୍କେଟର ଗୋଟେ ଗଳି ଭିତରେ। ଆମେ ଯେଉଁଠୁ ପନିପରିବା ନେଉ ସେ ଭିତରେ ସେଇଠିକୁ ଯିବା ଫାଷ୍ଟରେ। ଆମେ ସବୁବେଳେ ଆମ ସାର୍ ଏଠି କହିଦେଇଛନ୍ତି, ଏଠିରୁ ଆମେ ନେଉଛୁ। ଦେଖନ୍ତୁ, ଏଠିରୁ ଆମେ ନେଉଛୁ। ପହଞ୍ଚି ଯାଇଛୁ ଏଥର। ପନିପରିବା ନେବା ପାଇଁ ଆସିଥିଲୁ, ହେଲେ ଆମେ ଯେଉଁ ଦୋକାନରୁ ନେଉଥିଲୁ ସେଠି କ'ଣ ହେଇଛି, ମାନେ ଆଜି ପନିପରିବା ଏତେ ଷ୍ଟକ୍ ନାହିଁ, କାଲିକୁ ଆସିଲେ କାଲିକୁ ପଠାଇଦେବି କହିଲା। ସେଥିପାଇଁ ବୋଲିକିରି କିଛି ମାନେ ଗୋଟେ ଦିନ ପାଇଁ ଯାହା ଯେତିକି ହେବା କଥା ସେତିକି ଟିକେ ନେଇକରି ଯାଉଛୁ। ଆଉ ତ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା ବନ୍ଧୁମାନେ, ଭିଡ଼ିଓ।